ମୋ ନାଁ ଅମ୍ଳାନ ପତି, ମୁଁ ବିରିବାଟି କଟକରୁ ଆସିଅଛି।
କଟକ ସହରରୁ ଆପଣ ଆସିଛନ୍ତି, ଐତିହାସିକ ସହର କଟକ ସହର। କ'ଣ କହିବେ, ଆଜି ଏତେ ରାତ୍ରିରୁ ଉଠି କାଲିଠୁ ଚିନ୍ତା କରିଥିଲେ ଯେ ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ କାଳିଆଙ୍କୁ ଦର୍ଶନ କରିବେ?
ସାର୍, ମୁଁ ତ କେତେ ଲଗାତାର କିଛି ବର୍ଷ ଧରି ସବୁବେଳେ ମୁଁ ଚାଲି ଆସୁଛି କି ପୁରୀକୁ ନୂଆ ବର୍ଷରେ, ନୂତନ ବର୍ଷରେ। 2 ବର୍ଷ ଧରି କୋଭିଡ଼ କାରଣରୁ ଆମେ ଆସିପାରିନଥିଲୁ, ଯେଉଁଥିପାଇଁ ବହୁତ ଦୁଃଖିତ ଥିଲୁ। କିନ୍ତୁ ତା ପରଠୁ କଣ୍ଟିନ୍ୟୁଅସଲି ଆମେ ଶ୍ରୀକ୍ଷେତ୍ର ଧାମକୁ ଚାଲି ଆସୁଛୁ।
ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ ଆସୁଛନ୍ତି ଆପଣ, 2-3 ବର୍ଷ ଆସିଲେଣି କହିଲେଣି। ବର୍ଷର ଆରମ୍ଭ ପ୍ରଭୁଙ୍କ ପାଦ ଦର୍ଶନରୁ ଆରମ୍ଭ କରନ୍ତି, କ'ଣ ଅନୁଭବ କରିଛନ୍ତି? ଗୋଟେ ଅନୁଭବ କଥା କୁହ।
ସାର୍, ମୁଁ ତ ପ୍ରଭୁଙ୍କ ଚରଣରେ ସମର୍ପଣ ଦେଇଛି, ସବୁ କିଛି ମୁଁ ପ୍ରଭୁଙ୍କ ଚରଣରେ ସମର୍ପିତ କରିଦେଇଛି। ଏମିତି ସାର୍ ଥିଲା 2017 ମସିହା ସାର୍, ସେ ପର୍ଯ୍ୟନ୍ତ କିଛି ବି ଠିକ୍ ଚାଲିନଥିଲା, କୌଣସି ସବୁ କିଛି ଅସୁବିଧା ହେଉଥିଲା। ତ 2017 ମସିହା ଜାନୁଆରୀ 1 ତାରିଖରେ ମୁଁ ପ୍ରଭୁଙ୍କ ଚରଣକୁ ଆସି ପଚାରିଲି, ମୁଁ କହିଲି ପ୍ରଭୁ, ସବୁବେଳେ ତ ଆପଣଙ୍କୁ ସ୍ମରଣ କରୁଛି, ଆପଣଙ୍କ ଚରଣରେ ସବୁ କିଛି ସମର୍ପିତ କରୁଛି, ପ୍ରଭୁ ଏମିତି କାହିଁ ହେଉଛି? ତ ସେଇ ବର୍ଷଠାରୁ ମୋର ଭଲ ହେବା କିଛି ଆରମ୍ଭ ହୋଇଯାଇଛି, ତେଣୁକରି ପ୍ରଭୁଙ୍କ ଉପରେ ରହିଛି। ଆଉ ଗୋଟେ କଥା କହିବି ସାର୍, ଓମ୍ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସୋ ସେ କ୍ଲେଶନାଶାୟ ନ ସବୁ ତାଙ୍କ ଉପରେ ସବୁ କ୍ଲେଶ ଛାଡ଼ିଦେବା ଦରକାର, ସେ ସବୁ ନାଶନ କରିବେ।
ପ୍ରଭୁଙ୍କୁ ଆପଣ ପ୍ରଶ୍ନ ପଚାରିଲେ, 2017ରେ ଆପଣ କୌଣସି ସଫଳତା ପାଇଲେନି, ବିଫଳତା ଆଡ଼ିକି ଗତି କରୁଥିଲେ। ଏ କଥା କାହାକୁ ନ ପଚାରି ପ୍ରଭୁଙ୍କୁ ପଚାରିବି ଏ ଚିନ୍ତା କଲେ ଏବଂ ପ୍ରଭୁଙ୍କୁ ପଚାରିଲେ। ପ୍ରଭୁ କ'ଣ ପ୍ରକୃତରେ ପ୍ରଭୁଙ୍କୁ କହିଲେ ପ୍ରଭୁ ଶୁଣନ୍ତି?
ପ୍ରଭୁ ଶୁଣନ୍ତି। ପ୍ରଭୁଙ୍କ ଆଗରେ ଅଭିମାନ କଲେ ପ୍ରଭୁ ନିଶ୍ଚିତ ଶୁଣିବେ। ସବୁ ଭକ୍ତଙ୍କର କମତ ସବୁ ନିଶ୍ଚିତ ଶୁଣିବେ ପ୍ରଭୁ। ସବୁ ଅଭିମାନ ଠାକୁର ହେଉଛନ୍ତି କାଳିଆ ଠାକୁର, ସବୁ ଅଭିମାନକୁ ପ୍ରଭୁ ଶୁଣନ୍ତି। ତେଣୁ ପ୍ରଭୁଙ୍କ ଉପରେ ସବୁକିଛି ସମର୍ପିତ କରିଦେବା ଦରକାର।
2017ଠୁ ଆପଣଙ୍କର ପରିବର୍ତ୍ତନ ଧାରା ଆସିଲା।
ଆଜ୍ଞା।
କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ଧାରା କେବେଠୁ?
ଜନ୍ମରୁ ସାର୍, ଜନ୍ମରୁ। ଯେତେବେଳଠୁ ହେତୁ ପାଇଲା ସାର୍, 5 ବର୍ଷରୁ ଯେତେବେଳେ ମୁଁ ଜାଣିଲି ପ୍ରଭୁ ଇଏ କାଳିଆ ଠାକୁର ମୋର, ସେପଟରୁ ମୋ ଜନ୍ମ, ମାନେ ଜନ୍ମ ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ।
ବିଶେଷ ଭାବରେ ଏଇ ବର୍ଷ ଆରମ୍ଭ ଦିବସକୁ ଆପଣ ଆସନ୍ତି, ଅନ୍ୟ ବେଳେ କେବେ କେବେ ଆସନ୍ତି?
ସବୁବେଳେ ଆସେ ମୁଁ। ରଥଯାତ୍ରା କି ପ୍ରଭୁଙ୍କ ଯେତେ ଯାନିଯାତ୍ରା ହେଲା, ଯେତେବେଳେ ସମୟ ମିଳେ ମୁଁ ନିଶ୍ଚୟ ପ୍ରଭୁଙ୍କ ପାଖରୁ ଆସେ। କର୍ମକ୍ଷେତ୍ରରେ ବ୍ୟସ୍ତତା ସତ୍ତ୍ୱେ ପ୍ରଭୁଙ୍କ ନିକଟକୁ ମୁଁ ସବୁବେଳେ ଆସେ।
କର୍ମ ଭିତରେ ବ୍ୟସ୍ତ ରହିଲେ ମଧ୍ୟ ପ୍ରଭୁଙ୍କ ପାଇଁ କିଛି କର୍ମ ରହିଛି, ପ୍ରଭୁଙ୍କ ପାଇଁ କିଛି ସମୟ ବାହାର କରିବାକୁ ହେବ। ନୂଆ ବର୍ଷର ପ୍ରଥମ ଦିବସରେ ଆସିଛନ୍ତି, ପୁରୁଣା ବର୍ଷ ତ ଚାଲିଯାଇଛି, ନୂଆ ବର୍ଷରେ ନୂଆ କଥା, ନୂଆ ଭାବନା, ନୂଆ ସଂକଳ୍ପ, ନୂଆ କିଛି ଚିନ୍ତା କରିଛନ୍ତି?
ଆଜ୍ଞା, ଚିନ୍ତା ତ କରିଛି। ପ୍ରଭୁଙ୍କ ଆଗରେ ସବୁବେଳେ ମୁଁ ନିଜର ବର୍ଷକୁ ସମର୍ପିତ କରିଦେଇ ଯାଏ। ମୁଁ କି ପ୍ରଭୁ, ଏ ବର୍ଷ ବି ଆପଣଙ୍କୁ ଲାଗିଲା, ଆପଣ ଯେଉଁଠିକି ଆପଣଙ୍କ ଡୋରି ଲାଗିବ ସେଇଠିକି ଆପଣ ନେବେ। ତ ପ୍ରଭୁଙ୍କ ନିକଟରେ ମୁଁ ସବୁ ବର୍ଷ ଏମିତି ସମର୍ପିତ କରିଦେଇ ଚାହେଁ। ଆଉ ମୁଁ ସମସ୍ତଙ୍କୁ କହିବି, ପ୍ରଭୁ ଜଗତବାସୀଙ୍କର କଲ୍ୟାଣ କରନ୍ତୁ। ଏଇ ବର୍ଷ ସମସ୍ତ ଜଗତବାସୀଙ୍କର ପ୍ରଭୁଙ୍କ ଆଶୀର୍ବାଦରୁ ମଙ୍ଗଳମୟ ହଉ ସମସ୍ତଙ୍କର।
ପ୍ରତି ନୂଆ ବର୍ଷରେ ପ୍ରଥମ ଦିବସରେ ଆସି ମହାପ୍ରଭୁଙ୍କୁ ଗୋଟିଏ ବର୍ଷ ସମର୍ପଣ କରିଦିଅନ୍ତି। ସେ ଗୋଟିଏ ବର୍ଷ ସମର୍ପଣ କରିବା ଦ୍ୱାରା କେତେବେଳେ ସମୟ ଯାଏ, କେତେବେଳେ ବର୍ଷ ଯାଏ, କେତେବେଳେ ଦିନ ଯାଏ, ତା ଆପଣଙ୍କର କୌଣସି ଜଣା ନଥାଏ?
ଜଣା ପଡ଼େନି ପ୍ରଭୁ, ଦିନ ବିତିଯାଏ ଯେମିତି ଲାଗେ ଆର ବର୍ଷ ମୁଁ ଯେମିତି କାଲି ଆସିଥିଲି, ଆର ବର୍ଷ ନୂଆ ବର୍ଷରେ ଆଜି ଆସୁଛି ସେକେଣ୍ଡ ବର୍ଷରେ, ତ ଜଣା ପଡ଼େନି ସମୟ। ପ୍ରଭୁଙ୍କ କାମ, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ମଙ୍ଗଳ ମଙ୍ଗଳରେ ଚାଲିଯାଏ, ବର୍ଷ କଟିଯାଏ।
ସେ ତ ମଙ୍ଗଳମୟ ଠାକୁର, ପ୍ରଥମ ନିଦରୁ ଉଠିଲେ ମଙ୍ଗଳ ଆଳତି କରନ୍ତି, ତେଣୁ ଜଗତର ମଙ୍ଗଳ ପାଇଁ ମହାପ୍ରଭୁ ଅଛନ୍ତି। ଯେତେବେଳେ ପ୍ରଭୁଙ୍କ ଦର୍ଶନ କରନ୍ତି, ଭାବନା ଭିତରେ ମାନସପଟରେ ଚିନ୍ତା କରନ୍ତି, ଯେତେବେଳେ ଘରେ ଥିବେ କର୍ମକ୍ଷେତ୍ରରେ ପ୍ରଭୁ ଚିନ୍ତା କରିଲେ ସେ ମାନସପଟରେ ଆପଣ ଚିନ୍ତା କରୁଥିବେ, ଯେତେବେଳେ ସାକ୍ଷାତ ଆସି ମନ୍ଦିର ଭିତରେ ପ୍ରବେଶ କରିକି ତାଙ୍କ ସମ୍ମୁଖରେ ଦର୍ଶନ କରନ୍ତି, ସେ ମୁହୂର୍ତ୍ତ ସେ ଭାବ କ'ଣ ରହେ?
ସେ ଭାବ ମୁଁ ପରିପ୍ରକାଶ କରିପାରିବିନି ଆଜ୍ଞା। ଯେତେବେଳେ ପ୍ରଭୁଙ୍କ କାଳିଆ ଠାକୁରଙ୍କ ଆଖିକୁ ଆପଣ ଦେଖିଦେବେ, ଆପଣଙ୍କ ସ୍ୱୟଂ ଆଖିରୁ ଅଶ୍ରୁଧାର ବହିଯାଏ, ପ୍ରଭୁଙ୍କ ଆଖିରୁ ପୁରା ସମର୍ପିତ କରିଦିଏ। ଆଉ ମୁଁ ଜୟ ଜଗନ୍ନାଥ ଟିଭିକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କରି ମାନେ କୃପାରୁ ଆମେ ଡେଲି ପ୍ରଭୁଙ୍କର ସବୁଦିନ ସକାଳୁ ଆମେ ମଙ୍ଗଳ ଆଳତୀ ଦେଖିପାରୁଛୁ, ସବୁକିଛି ଦେଖିପାରୁଛୁ। ତେଣୁ ମୁଁ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ମ୍ୟାମ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଏଇ ପ୍ରୟାସ ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତେ ନୂଆ ବର୍ଷରେ ଗୋଟେ କିଛି ତ୍ୟାଗ କରନ୍ତି, ଗୋଟେ କିଛି ଗ୍ରହଣ କରନ୍ତି। ସେମିତି କିଛି ଆପଣ ସଂକଳ୍ପ କରିଛନ୍ତି, ମହାପ୍ରଭୁଙ୍କ ଆଗରେ କହିବାକୁ ଆସିଛନ୍ତି?
ଆଜ୍ଞା, ମୁଁ ମନରେ ମନେ ସଂକଳ୍ପ ନେଇକି ଆସିଛି, ଏଇଟା ତ୍ୟାଗ କରି ଏଇଟା କରିବି, ଯାହାଦ୍ୱାରା କି ମୋର ବର୍ଷ ଆଉ ଟିକେ ଭଲରେ ଯିବ। ମୁଁ ତ ପ୍ରଭୁଙ୍କ ଉପରେ ସବୁ ସମର୍ପି ଦେଇଛି, ଯାହା ବାକି ପ୍ରଭୁଙ୍କର ଇଚ୍ଛା।
ସମର୍ପି ଦେଇଛନ୍ତି। ପ୍ରକୃତରେ ସମର୍ପିତ ହେବା ଦ୍ୱାରା, ସମର୍ପି ଯିବା ଦ୍ୱାରା ନିଶ୍ଚିତ ସଫଳତା।
ନିଶ୍ଚିତ ସଫଳତା। ଆପଣ ପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ, କାରଣ ତାଙ୍କରି ଡୋରିରେ ସବୁକିଛି ଚାଲିଛି। ଆପଣ ନିଜକୁ ପ୍ରଭୁଙ୍କ ପାଖରେ ପୁରାପୁରି ସମର୍ପଣ କରିଦିଅନ୍ତୁ, ତାଙ୍କ ଦ୍ୱାରା ସବୁକିଛି ମଙ୍ଗଳମୟ ହେବ।
ଦୟାମୟ, ଦୟାର ସାଗର, କୃପାର ସାଗର ଯାହାଙ୍କ ପାଖରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଏ କର୍ମ ଭିତରେ ଯେତିକି ଦିନ ଆପଣ ଅତିକ୍ରମ କଲେଣି, ଯେତିକି ବୟସ ଅତିକ୍ରମ ହେଲାଣି, ମୋର ଭାବ ଜଗନ୍ନାଥଙ୍କ ପ୍ରତି ଆସିଛି?
ମୁଁ ତ ସବୁବେଳେ ଲେଖେ ମୋର କାଳିଆ ଠାକୁର ସିଏ। ମୋର ଭାବ ପ୍ରଭୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭାବେ ରହିଛି। ଯେପରି ମୋର ବାବା ମାମା, ମୋ ପିତା ମାତାଙ୍କୁ କହୁଛି, ସେମିତି ମୋର ହିଁ ଠାକୁର ସିଏ। ସବୁବେଳେ ପ୍ରଭୁଙ୍କ ଉପରେ ମୋ ସମର୍ପିତ ଭାବେ ରଖିଛି ଆଉ ନିଜର ବୋଲି ମୁଁ ପ୍ରଭୁଙ୍କୁ ଭାବିଛି।
ହଉ, ଏ ଚେଷ୍ଟା ଆପଣଙ୍କର ରହିଛି, ରହୁ। ଏ ବର୍ଷ ଆପଣଙ୍କର ମହାପ୍ରଭୁ ସମସ୍ତ କାର୍ଯ୍ୟ ସିଦ୍ଧି କରନ୍ତୁ, ସମସ୍ତ କାର୍ଯ୍ୟକୁ ବା ଆପଣଙ୍କୁ ମଙ୍ଗଳମୟ ଯାତ୍ରା, ଆପଣଙ୍କର ସବୁ ଯାତ୍ରାରେ ସଫଳ କରାନ୍ତୁ। ଜୟ ଜଗନ୍ନାଥ।